ପରେ ଝଗଡ଼ା ଲାଗିଗଲେ ଗୌତମ ଗମ୍ଭୀର ଓ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ନୀତିକୁ ନେଇ ରାଗିଲେ ବିରାଟ କୋହଲି, କହିଲେ ଏମିତି କଥା। ଭାରତ ଲଢ଼େଇ କଲା ସତ, କିନ୍ତୁ ବାଜି ମାରିନେଲା ନ୍ୟୁଜିଲାଣ୍ଡ। 36 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତି ଭାରି ଖୁସି ହେଲା ନ୍ୟୁଜିଲାଣ୍ଡ ଟିମ୍। ଯାହାକୁ ନେଇ ଭୟ ରହିଥିଲା, ଶେଷରେ ତାହା ହିଁ ଘଟିଗଲା। ବେଙ୍ଗାଲୁରୁ ଟେଷ୍ଟରେ ଭାରତକୁ ହରାଇ ହାତେଇ ନେଇଛି ନ୍ୟୁଜିଲାଣ୍ଡ। ସଂଘର୍ଷ ସତ୍ତ୍ୱେ ଭାରତ ହାତରୁ ଖସିଯାଇଛି ଏହି ମ୍ୟାଚ୍। ଫଳରେ 0-1ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ ଟିମ୍। ବର୍ଷା ବାଧକ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 107 ରନ୍ର ଟାର୍ଗେଟ ଦେଇଥିଲା ଭାରତ, ଯାହାକୁ ସହଜରେ ଜିତି ନେଇଛି ଟିମ୍ ଲାଥମଙ୍କ ବାହିନୀ। 8 ୱିକେଟରେ ବିଜୟୀ ସହ 0-1ରେ ଆଗରେ ରହିଛି ଦଳ। ତେବେ ମ୍ୟାଚ୍ ହାରିବା ପରେ ଝଗଡ଼ା ଲାଗିଗଲେ ଗୌତମ ଗମ୍ଭୀର ଓ ରୋହିତ ଶର୍ମା ବୋଲି ଚର୍ଚ୍ଚା ଚାଲିଛି। ଅକ୍ଟୋବର 16ରେ ବେଙ୍ଗାଲୁରୁର ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା କାରଣରୁ ପ୍ରଥମ ଦିନରେ ଖେଳ ସମ୍ପୂର୍ଣ୍ଣ ରୂପେ ବାତିଲ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଦିନରେ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ହେଲେ କ୍ୟାପ୍ଟେନଙ୍କ ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ପ୍ରଥମ ଇନିଂସରେ ଦଳ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଦଳର ପାଞ୍ଚ ଜଣ ଖେଳାଳି ଖାତା ଖୋଲି ପାରିନଥିଲେ। ଫଳରେ ଯାହାକୁ ନେଇ ବିରାଟ କୋହଲି ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ନିଜର ପ୍ରଥମ ଇନିଂସ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଜଗି ରଖି ଖେଳିବା ସହ ବଡ଼ ସ୍କୋର କରିଥିଲା। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 402 ରନ୍ କରିଥିଲା। ଦଳ ପକ୍ଷରୁ ରଚିନ ରବୀନ୍ଦ୍ର 134 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଡେଭନ୍ କନୱେ 91 ରନ୍ କରିଥିଲେ। ଏହାପରେ ନିଜର ଦ୍ୱିତୀୟ ଇନିଂସରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଦଳ ଏକଦମ ଦିନିକିଆ ମ୍ୟାଚ୍ ଭଳି ପ୍ରଦର୍ଶନ କରିଥିଲା। ମାତ୍ର 402 ରନ୍ର ସ୍କୋରକୁ ପୂରା କରିବା ସହ ବଡ଼ ସ୍କୋରର ଟାର୍ଗେଟ ଦେବା ପାଇଁ ଦଳ ପାଇଁ କଷ୍ଟକର ହୋଇଥିଲା। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 462 ରନ୍ କରିଥିଲା। ସରଫରାଜ ଖାନ 150 ରନ୍ର ବଡ଼ ଭାଗିଦାରୀ ଯୋଡ଼ିଥିଲେ। ସେହିପରି ଋଷଭ ପନ୍ତ 99, ବିରାଟ କୋହଲି 70, ରୋହିତ ଶର୍ମା 52, ଯଶସ୍ୱୀ ଜୟସ୍ୱାଲ 35, ରବିଚନ୍ଦ୍ରନ ଅଶ୍ୱିନ 15, କେଏଲ୍ ରାହୁଲ 12, ରବୀନ୍ଦ୍ର ଜାଡେଜା 5 ଏବଂ କୁଲଦୀପ ଯାଦବ 6 ରନ୍ କରିଥିଲେ। ଆଉ ଶେଷରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।